ପାରାଦୀପ ସାନ୍ତାଳୀ ୟୁଥ ଫେଡେରେସନ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ପାରାଦୀପ ସ୍ଥିତ ଜୟଦେବ ଭବନ ପରିସରରେ ପାରାଦୀପ ସାନ୍ତାଳୀ ୟୁଥ ଫେଡେରେସନ ପକ୍ଷରୁ ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସାନ୍ତାଳୀ ସମ୍ପ୍ରଦାୟର ପାରମ୍ପରିକ ବାଜା ଓ ମହିଳାମାନଙ୍କ ଗୁମୁରା ନାଚରେ ସମସ୍ତ ଅତିଥିମାନଙ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ଉତ୍ସବରେ ପାରାଦୀପ ବନ୍ଦର ଉପସଚିବ ରାଓ ଟୁଡୁ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପାରାଦୀପ ପୌର ପରିଷଦର ବହୁ ପାରିଷଦ ଯୋଗ ଦେଇଥିବା ଦେଖାଯାଇଛି। ସାନ୍ତାଳୀ ପରମ୍ପରାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ପରିବେଷଣ କରାଯାଇ ସାନ୍ତାଳୀ ସମ୍ପ୍ରଦାୟର ବହୁ ଜନସାଧାରଣ ଓ ମହିଳାମାନଙ୍କ ମନମୁଗ୍ଧ କରିଥିବା ଦେଖାଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରଥମ ଦିନ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା ଜଣାଯାଇଛି। ଆସନ୍ତାକାଲି ଅଧିକ ମଞ୍ଚ ପରିବେଶକୁ ଆହୁରି ତ୍ୱରାନ୍ୱିତ କରାଯିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ପାରାଦୀପ ସାନ୍ତାଳୀ ୟୁଥ୍ ଫେଡେରେସନ ତରଫରୁ ୟୁଥ୍ ଫେଡେରେସନ ଭାଇମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ପାରାଦୀପରେ ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ, ତାଙ୍କର ବାଦ୍ୟକୁ ନେଇ, ତାଙ୍କ ନୃତ୍ୟ ସଙ୍ଗୀତକୁ ନେଇ ଆଜି ଏହି କାର୍ଯ୍ୟକ୍ରମ 2 ଦିନ ଧରି ସେମାନେ ଅନୁଷ୍ଠିତ କରୁଛନ୍ତି। ଏଥିରେ ତାଙ୍କର ନୃତ୍ୟ, ସଙ୍ଗୀତ, ବାଦ୍ୟର ପ୍ରତିଯୋଗିତା, ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଏକ ମହୋତ୍ସବ ଭଳି ପାଳନ କରୁଛନ୍ତି ଏବଂ ପାରାଦୀପ ଭଳି ସହରରେ ଆଦିବାସୀ ଭାଇମାନେ, ସାନ୍ତାଳୀ ଭାଇମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ପିଲାମାନେ, ତାଙ୍କର ଭବିଷ୍ୟତ ଭବିଷ୍ୟତମାନେ ପାରାଦୀପ ବନ୍ଦର ସମ୍ଭାବନା ସହରରେ ସେମାନେ ଆଗକୁ ଯିବେ, ଆଗକୁ ବଢ଼ିବେ, ନୂତନ ସମ୍ଭାବନା ସୃଷ୍ଟି କରିବେ, ଏହି ଆଶା କାମନା କରୁଛୁ। ସେମାନେ ଭଲରେ ରୁହନ୍ତୁ, ତାଙ୍କର ସମସ୍ତ ମଙ୍ଗଳ ଏହା ଆମର କାମନା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଉ ଟୁଡୁ, ପାରାଦୀପ ବନ୍ଦର ଡେପୁଟି ସେକ୍ରେଟାରୀ ଭାବରେ ଅଛି।
ᱟᱵᱚ ᱱᱤᱭᱟᱹ ᱥᱮᱨᱢᱟ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱯᱨᱳᱜᱨᱟᱢ ᱠᱚ ଇଭେଣ୍ଟ ᱠᱚ ଅର୍ଗାନାଇଜ ᱟᱵᱚ᱾
ଆଉ ଖେରୱାଲ କାମ କରୁଛି। ଆଉ
ᱪᱮᱢᱮᱫ ᱯᱨᱳᱜᱨᱟᱢ ᱦᱩᱭᱮᱱ ᱟᱨ ᱰᱮᱱᱥ ᱯᱨᱳᱜᱨᱟᱢ ᱦᱩᱭᱮᱱ, ᱜᱨᱩᱯ ᱰᱮᱱᱥ ᱯᱨᱳᱜᱨᱟᱢ ᱦᱩᱭᱮᱱ, ᱨᱩ ᱚᱨᱚᱝ ᱦᱩᱭᱮᱱ, ᱚᱱᱟᱨᱮ ᱱᱩᱠᱤᱱ ᱟᱹᱠᱤᱱ ᱡᱚᱡᱽ ᱞᱮᱠᱟ ᱠᱟᱹᱢᱤ ᱦᱚᱨᱟ ᱠᱤᱱ ᱛᱩᱞᱟᱹᱣᱟ᱾
ପ୍ରୋଗ୍ରାମ ଯୋଉ ହଉଛି, ଏଇଟା ଦ୍ୱିତୀୟ ବର୍ଷ ସାନ୍ତାଳୀ ୟୁଥ୍ ଫେଡେରେସନ ଆମର ଏଇ ଖେରୱାଲ ଦମେଲ ସହଯୋଗରେ ଏମାନେ କରୁଛନ୍ତି। ଗତ ବର୍ଷ କରିଥିଲେ, ଆଜିକା ଦିନରେ ସେ 2023ରେ ଆରମ୍ଭ କରିଥିଲେ, ଆଜିକୁ 2 ବର୍ଷ ହଉଛି ତାଙ୍କର। ତ ଇଏ ବାର୍ଷିକ ସମ୍ମିଳନୀର ମୁଖ୍ୟ ତାଙ୍କର ଅଭିପ୍ରାୟ ହେଉଛି ଯେ ଆମର ଯୋଉ ସାନ୍ତାଳୀ ସମ୍ପ୍ରଦାୟର ପିଲା ଅଛନ୍ତି, ଭଲ ଭାବରେ ତାଙ୍କର ଟ୍ରାଡିସନ ଅଛି, ଟ୍ରାଡିସନକୁ ଯେମିତି ବଜାୟ ରଖିବେ ଆଉ ପିଲା ଛୁଆ ଯେହେତୁ ଭବିଷ୍ୟତ, ସେମାନେ ତାଙ୍କରି ନିଜ ଟ୍ରାଡିସନଟାକୁ ନ ଭୁଲନ୍ତୁ, ଏଇଟା ହେଲା ମୂଳ ଲକ୍ଷ୍ୟ। ତାପରେ ନିଜ ଭାଷାରେ, ସାନ୍ତାଳୀ ଭାଷାରେ ଭାଷାର ଶିକ୍ଷାଟାକୁ ପ୍ରସାର ପ୍ରସାର କେମିତି ହବ, ସେଇଟା ହେଲା ତାଙ୍କ ପ୍ରୟାସ।
ଗତିକୃଷ୍ଣ ସାରଙ୍କୁ ନିବେଦନ କରିବି
ଆଉ ଅତି ମାନେ ଅତି ମାନେ ଆନନ୍ଦର କଥା, ଇଏ ସାନ୍ତାଳୀ ୟୁଥ୍ ଫେଡେରେସନ ତରଫରୁ ଯୋଉ ଦ୍ୱିତୀୟ ବର୍ଷ ବାର୍ଷିକ ପାଳନ କରୁଛନ୍ତି, ଏଇଟା ବହୁତ ଧନ୍ୟବାଦର ପାତ୍ର ସେମାନେ।
ପୋଡିୟମକୁ ଆସିକି ଦି ପଦ ଆମ କଲଚର ବିଷୟରେ ସଂକ୍ଷେପରେ କହିବେ।
ଆଶା କରିବି ସେମାନେ ଭବିଷ୍ୟତରେ ମଧ୍ୟ ଏଭଳି ଉତ୍ସବ କରିବେ।
ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ମହୋଦୟ, ସମସ୍ତ
ସାର୍, ଗୋଟେ କଥା, ଏଥିରେ ସାନ୍ତାଳୀ ଯୋଉ ବସ୍ତି ଅଞ୍ଚଳ ଲୋକ ସହିତ ପୋର୍ଟ
ପ୍ରାୟ ସାମିଲ ଅଛନ୍ତି ଏଠି।
ବନ୍ଧୁଗଣ,
ପାରାଦୀପ ବନ୍ଦରର ଯେତକ ଆଇଓସିଏଲ ର, ବ୍ୟାଙ୍କର, ଇନ୍ସୁରାନ୍ସ ର, ଏଲଆଇସି ର, ଜମ୍ପୁଳି ବାସିନ୍ଦା, ଏ ରାମନଗର, ଜମ୍ମୁ ଫର୍ନାସି ସେଇଠୁ ବି ଆସିଛନ୍ତି।
ମୁଁ ଶୁଣୁଥିଲି ଅଭିଭାଷଣ ବହୁତ ବଢିଆ ଲାଗିଲା।
ମିଳିମିଶି କାର୍ଯ୍ୟକ୍ରମ କରୁଛନ୍ତି।
ଏତେ
ହଁ, ସେମାନେ ଆସିକି ଏଠି ଭାଗ ନେଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଏଠି ପ୍ରତିଯୋଗିତା ବି ହଉଛି, ତାଙ୍କର ସାଂସ୍କୃତିକ ପ୍ରୋଗ୍ରାମ ବି ଅଛି, ସେଥିରେ ବି ଭାଗ ନେଉଛନ୍ତି ସମସ୍ତେ।
Tribal culture.
ପାରାଦୀପ ସାନ୍ତାଳୀ ୟୁଥ୍ ଫେଡେରେସନ ତରଫରୁ ୟୁଥ୍ ଫେଡେରେସନ ଭାଇମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ପାରାଦୀପରେ ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ, ତାଙ୍କର ବାଦ୍ୟକୁ ନେଇ, ତାଙ୍କ ନୃତ୍ୟ ସଙ୍ଗୀତକୁ ନେଇ ଆଜି ଏହି କାର୍ଯ୍ୟକ୍ରମ 2 ଦିନ ଧରି ସେମାନେ ଅନୁଷ୍ଠିତ କରୁଛନ୍ତି। ଏଥିରେ ତାଙ୍କର ନୃତ୍ୟ, ସଙ୍ଗୀତ, ବାଦ୍ୟର ପ୍ରତିଯୋଗିତା ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଏକ ମହୋତ୍ସବ ଭଳି ପାଳନ କରୁଛନ୍ତି।
ᱛᱮᱦᱮᱧ ᱱᱚᱣᱟ 2 ᱥᱮᱨᱢᱟ ᱯᱩᱨᱟᱹ ᱥᱟᱱᱛᱟᱲ ᱭᱩᱛᱷ ᱯᱷᱮᱰᱟᱨᱮᱥᱚᱱ ᱯᱟᱦᱴᱟ ᱠᱷᱚᱱ ᱥᱟᱹᱛ ᱥᱟᱯᱲᱟᱣ ᱟᱠᱟᱱ ᱢᱤᱫ ᱫᱩᱯᱲᱩᱵ ᱨᱮ ᱟᱵᱚ ᱥᱟᱱᱛᱟᱲ ᱤᱱᱰᱟᱥᱴᱨᱤ ᱟᱵᱚ ᱥᱟᱱᱛᱟᱲ ᱤᱱᱰᱟᱥᱴᱨᱤ ᱠᱷᱚᱱ ᱥᱟᱱᱛᱟᱲ ᱥᱤᱱᱮ ᱤᱱᱰᱟᱥᱴᱨᱤ ᱠᱷᱚᱱ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱢᱟᱨᱟᱝ ᱯᱮᱲᱟ ᱞᱮᱠᱟᱛᱮ
ଏବଂ ପାରାଦୀପ ଭଳି ସହରରେ ଆଦିବାସୀ ଭାଇମାନେ, ସାନ୍ତାଳୀ ଭାଇମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ପିଲାମାନେ, ତାଙ୍କର ଭବିଷ୍ୟତ ଭବିଷ୍ୟତମାନେ ପାରାଦୀପ ବନ୍ଦର ସମ୍ଭାବନା ସହ ସେମାନେ ଆଗକୁ ଯିବେ, ଆଗକୁ ବଢିବେ, ନୂତନ ସମ୍ଭାବନା ସୃଷ୍ଟି କରିବେ, ଏହି ଆଶା କାମନା କରୁଛୁ।
ᱢᱟᱱᱚᱛᱟᱱ ᱞᱚᱠᱷᱚᱱ ᱥᱚᱨᱮᱱ, ᱮᱠᱴᱚᱨ, ᱥᱟᱱᱛᱟᱲ ᱥᱤᱱᱮ ᱤᱱᱰᱟᱥᱴᱨᱤ ᱟᱨ ᱵᱷᱚᱨᱥᱟ ᱴᱟᱭᱤᱯ ᱥᱤᱝᱜᱟᱨ
ସେମାନେ ଭଲରେ ରୁହନ୍ତୁ, ତାଙ୍କର ସମସ୍ତ ମଙ୍ଗଳ ହେଉ, ଏହା ଆମର କାମନା।